ଜୁହାର। ଆଜିକା ଆମେ ପଢ଼୍ମା ଦୀର୍ଘ ମାତ୍ରାକେ ନେଇକରି, ମାନେ ଏଇଟା ଦେଖ, ଏଇଟା ଦୀର୍ଘ ମାତ୍ରା ଡୁଆ ବାଲା। ଦୀର୍ଘ ମାତ୍ରାକେ ନେଇକରି ଆମେ ଆଜି ଚାରିଟା ଅକ୍ଷରକେ ନେଇକରି ଶବ୍ଦ ପଢ଼୍ମା। ଅ, ନ ହର୍ଷ ଊ ନୁ, କ ଦୀର୍ଘ ଊ କୁ, ଳ, ଅନୁକୂଳ। ହେଲା। ଇନ ଦେଖ, ଏଇଟା ହଉଛେ ହର୍ଷ ଉ, ଏଇଟା ହଉଛେ ଦୀର୍ଘ ଉ। ଠିକ ଅଛେ। ନ ହର୍ଷ ଇ ନି, ର ଦୀର୍ଘ ରୁ, ପ ଣ, ନିରୂପଣ। ଇନ ଅଛେ ଦୀର୍ଘ ଉ। ତାପରେ ଗ ଛ ମ ଦୀର୍ଘ ମୁଁ ଳ, ଗଛ ମୂଳ। ଏଇଟା କାଣା? ଏଇଟା ଦୀର୍ଘ ଉ। ଠିକ ଅଛେ। ତାପରେ ଅ ପ ରୁ ପ, ଅପରୂପ। ଏନ କେନ ଅଛି ଦୀର୍ଘ ଉ? ଏଇଟା। ଏନ କାଣା ଲେଖମା? ଧ ଦୀର୍ଘ ଉ ଧୁ, ଦନ୍ତ ସ, ର ହର୍ଷ ଇ ରି, ତ, ଧୂସରିତ। ହେଲା। ଏନ କେନ ଅଛେ? ଇ ଜାଗାରେ ଅଛି। କୁ ଳ ଦି ପ, କୁଳଦୀପ। ଏନ ଦେଖ, କରେ ଅଛି ନା? ଦେଖ, ଅନୁକୂଳ, ଇନ କରେ ଅଛି ଦୀର୍ଘ ମାତ୍ରା। ନିରୂପଣ, ଇନ କେନ ଅଛି? ରରେ ଅଛି ଦୀର୍ଘ ମାତ୍ରା। ଗଛ ମୂଳ, ଇନ ମରେ ଅଛି। ଅପରୂପ, ଇନ ରରେ ଅଛି। ଧୂସରିତ, ଇନ କେନ ଅଛି? ଧରେ ଅଛି। କୂଳଦୀପ, ଇନ କେନ ଅଛି ଦୀର୍ଘ ଉ? ଦେଖ, କରେ ଅଛି। ଆମେ ଦୀର୍ଘ ମାତ୍ରାର ଚାରିଟା ଅକ୍ଷର ବାଲା ଶବ୍ଦ ବି ପଢ଼ିଦେଲା। ତାପରେ ଆମେ କାଣା ପଢ଼୍ମା? ଆମେ ତାପରେ ପଢ଼୍ମା, ଆମେ ଋକାର ବିଷୟରେ ପଢ଼୍ମା। ଋକାର କେନ୍ତା ହେସି? ଏନ୍ତା ହେସି, ଇଂରାଜୀ ଅକ୍ଷର 6 ଭଳିଆ ହେସି। ଭିଡ଼ିଓଟା ଯଦି ଭଲ ଲାଗିଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ରଖୁଛେ, ଜୁହାର।